ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଆଜିଠାରୁ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିଶୁ ବାଟିକାର ଶୁଭାରମ୍ଭ ସହିତ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳ 7 ଘଟିକା ସମୟରେ ନବରଙ୍ଗପୁର ସହରସ୍ଥିତ ସ୍ଥାନୀୟ ଏକ୍ସପୋର୍ଟ ପ୍ରାଥମିକ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ 2025 ପାଳିତ ହୋଇଯାଇଛି। ଆଜି କାର୍ଯ୍ୟକ୍ରମରେ 6 ବର୍ଷର ଶିଶୁମାନେ ପ୍ରଥମ ଶ୍ରେଣୀ ଏବଂ 5 ବର୍ଷର ଶିଶୁମାନେ ଶିଶୁ ବାଟିକାରେ ନାମ ଲେଖାଇଥିଲେ। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ସରକାରଙ୍କ ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା ଯୋଜନା ଅଧୀନରେ ଶିକ୍ଷାର ବିକାଶ ଏବଂ ନୂତନ ଶିକ୍ଷାନୀତି କାର୍ଯ୍ୟକାରିତା ପାଇଁ ପ୍ରତିବଦ୍ଧତାର ବାର୍ତ୍ତା ରଖିଥିଲେ। ବରେଣ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲାପାଳ ତଥା ଅଧ୍ୟକ୍ଷ ସମଗ୍ର ଶିକ୍ଷା ନବରଙ୍ଗପୁର ଡକ୍ଟର ଶୁଭଙ୍କର ମହାପାତ୍ର, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁ, ଗୋଷ୍ଠୀ ଶିକ୍ଷାଧିକାରୀ ନବରଙ୍ଗପୁର ରମେଶ ରାୟ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଛତ୍ରପତି ସାହୁ ପରିଚାଳନା କରିଥିଲା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ରେଶମଲାଲ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 12 ଜଣ ଶିଶୁ ଶିଶୁ ବାଟିକାରେ ଏବଂ 5 ଜଣ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିଲେ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କୋଳରେ ବସାଇ ନିଜ କରକମଳରେ ଶିଶୁମାନଙ୍କ ଖଡ଼ି ଛୁଆଁ କାର୍ଯ୍ୟ ସମ୍ପାଦନ କରିଥିଲେ। ଜିଲ୍ଲାପାଳ, ମାନ୍ୟବର ବିଧାୟକ, ପୌରପାଳିକା ଅଧ୍ୟକ୍ଷ ଶିଶୁମାନଙ୍କୁ କୋଳରେ ବସାଇ ମନ୍ତ୍ର ଉଚ୍ଚାରଣରେ ସିଲଟରେ ଖଡ଼ି ଛୁଆଁ କରାଇଥିଲେ। ମଞ୍ଚରେ ସମସ୍ତ ଶିଶୁଙ୍କୁ ଶିକ୍ଷଣ ସାମଗ୍ରୀ ଯଥା ସ୍କୁଲ ବ୍ୟାଗ୍ ପ୍ରଦାନ କରିଥିଲେ। ଏହି ଅବସରରେ ମନ୍ତ୍ରୀ 10 ଗୋଟି ବ୍ଲକରେ ଶିକ୍ଷା ସଚେତନତା କରାଇବା ପାଇଁ 20 ଗୋଟି ରଥକୁ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହିସବୁ ରଥ 5 ତାରିଖ ପର୍ଯ୍ୟନ୍ତ ଶିକ୍ଷାର ସଚେତନତା କରାଇବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଭାରତ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଜାତୀୟ ଶିକ୍ଷାନୀତି 2020 ଆଜି ଓଡ଼ିଶାର ଚଳିତ ଶିକ୍ଷାବର୍ଷରେ ଆଜି ତା'ର ଶୁଭାରମ୍ଭ ହେଇଛି। ଆଜି ପିଲାମାନଙ୍କର ଯେଉଁମାନେ ଶିଶୁ ବାଟିକା 3ରେ ଯେଉଁମାନେ ନାମ ଲେଖାଇବେ, ସେମାନଙ୍କର ଆଜି ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ କାର୍ଯ୍ୟକ୍ରମ ଆଜି ସାରା ରାଜ୍ୟରେ ଆଜି ଆରମ୍ଭ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆରମ୍ଭ କରିଛନ୍ତି। ନିଶ୍ଚୟ ଇଏ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆଜି ସରକାରଙ୍କ ତରଫରୁ ଏ ବିହିତ ବ୍ୟବସ୍ଥା କରାଯାଇଛି ପ୍ରବେଶ ଉତ୍ସବ। ଏଥିରେ କୌଣସି ବି ପିଲା ଯେମିତି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସମସ୍ତେ ଆସିବେ, ନାମ ଲେଖେଇବେ। ଆ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆହେଇଛି। ଗତ 17 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ରାଜ୍ୟର ସମସ୍ତ ଅଧିକାରୀ, ଜିଲ୍ଲାପାଳ ହେଉ କି ସଚିବ ହେଉ ଏବଂ ଲୋକପ୍ରତିନିଧିମାନେ ସମସ୍ତେ ଘରେ ଘରେ ଯାଇ ପିଲାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଖଡ଼ି ଛୁଆଁ ଉତ୍ସବରେ ଆଜି ପିଲାମାନେ ଯୋଗଦାନ କରିଛନ୍ତି ଏବଂ ସେମାନଙ୍କୁ କିଛି କିଟ୍ ବି ପ୍ରଦାନ କରାଯାଇଛି କି ଆଗାମୀ ଦିନରେ ସେମାନେ ବିଶେଷ କରି ଏଟାକୁ, ଇଏ ଶିକ୍ଷାକୁ ଖେଳ ଭିତ୍ତିକ କରି ଯେମିତି ଖେଳପ୍ରଦ ହେଇପାରିବ, ଯାହାକି ପିଲାମାନଙ୍କ ଭିତରେ ବହୁତ କୌତୂହଳ ସୃଷ୍ଟି ହେବ, ପିଲାମାନେ ଆଗ୍ରହ ହେବେ ସ୍କୁଲକୁ ଆସିବା ପାଇଁ ଏବଂ ସେମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ତା ପାଇଁ ସରକାରଙ୍କ ତରଫରୁ ଏସବୁ ବିହିତ ବ୍ୟବସ୍ଥା କରାଯାଇଛି। ନିଶ୍ଚୟ ମୋ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜାତୀୟ ଶିକ୍ଷାନୀତିକୁ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଥିପାଇଁ ସେମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ, ମୋର କୃତଜ୍ଞତା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।